ଵେଦାନ୍ତ ଵିରଧରେ ୧୭ ଦିନ ରେ ପହଚିଲା ସାନ୍ତି ପୁଣ୍ଣ ଆଦ୍ଦଳନ। ବିଷମକଟକ ନିର୍ବାଚନ ମଣ୍ଡଳୀର ଶିବପଦର ପଞ୍ଚାୟତର ହାଟ ଦହିଖାଲ ଛକ ଶିବପଦରରେ ଵେଦାନ୍ତ କରିଥିବା ରେଡମଡ ଡମ୍ପିଂକୁ ବିରୋଧ କରି ଶିବପଦର ପଞ୍ଚାୟତର ଗ୍ରାମବାସୀମାନେ ବିଗତ ୫ ତାରିଖରୁ ଆରମ୍ଭ ହୋଇଥିବା ସାନ୍ତି ପୁଣ୍ଣ ଆନ୍ଦୋଳନରେ ମୌଳିକ ଅଧିକାର ପାଇଁ ଜିଲ୍ଲା ପ୍ରଶାସନ ଓ ଵେଦାନ୍ତ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଜାରି ରହିବ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ବିଷମକଟକ ଶ୍ରୀ ନୀଳମାଧବ ହିକକା, ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ଦୁର୍ଗାପ୍ରସାଦ ପଣ୍ଡା, ଜିଲ୍ଲା କଂଗ୍ରେସ ଉପସଭାପତି ଶ୍ରୀ ଶଙ୍କର୍ଷଣ ମଙ୍ଗରାଜ, ବ୍ଲକ କଂଗ୍ରେସ କମିଟି ସଭାପତି ଶ୍ରୀ ନୀଳାମ୍ବର ବିଭାର, ମୁନିଗୁଡ଼ା ବ୍ଲକ ସାଂସଦ ପ୍ରତିନିଧି ଶ୍ରୀ ମାନସ ବେହେରା, ବିଷମକଟକ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ଶ୍ରୀ ବାଦଲ ବେହେରା, ପଞ୍ଚାୟତ ସଭାପତି ଶ୍ରୀ ରାଧାମୋହନ ଟାକରି, ଭୀମରାଜ ସିକକା, ଅବ୍ରାହମ ଗନ୍ତା, ଗୋପାଳକୃଷ୍ଣ ମାଝୀ, ଜୟଲାଲ ବାଗ, ଦଶରଥ ସୁନାନୀ, ଇନ୍ଦ୍ରଜିତ ବାତଳିଆ, ରାମ ଭୋଗୀ, ସୁବାସ ପାତାଳୀ ଓ ବହୁ କଂଗ୍ରେସ କର୍ମୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ମାନ୍ୟବର ବିଧାୟକ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବେ ବୋଲି ଆଶ୍ୱାସନା ଦେଇଥିଲେ ଓ ଆଗାମୀ ଦିନରେ ବିଧାନସଭାରେ ଆଲୋଚନା କରାଯିବ ବୋଲି କହିଥିଲେ।
ଯେଉଁଟା ଶିବପଦରବାସୀଙ୍କର, ପଞ୍ଚାୟତବାସୀଙ୍କର ଯେଉଁଟା ଡିମାଣ୍ଡ ଅଛି, ସେଇଟା ନ୍ୟାଯ୍ୟ ଡିମାଣ୍ଡ ଅଛି। ଯେଉଁଟାକି ରେଡ଼ମଡ ପଣ୍ଡରୁ ଯେଉଁଟା ମଇଳା ବାହାରେ ରେଡ଼ମଡ, ସେଇଟାକୁ ଆଣି ଶିବପଦର ପାଖରେ ଦହିଖାଲରେ ଡମ୍ପିଂ କରି ସେଇ ଡମ୍ପିଂକୁ ବାହାରକୁ ପଠାଇବା ପାଇଁ ଵେଦାନ୍ତ କମ୍ପାନୀ ଚାହୁଁଛି। କିନ୍ତୁ ସେଇଟା ନ୍ୟାୟ ସଙ୍ଗତ ନାହିଁ। ନା ପଲ୍ଲୀସଭା କରିଛନ୍ତି, ନା ଗ୍ରାମ ସଭା କରିଛନ୍ତି। ସେ ବେନିୟମ ଭାବରେ ପ୍ରଶାସନର ଚାପ ପକାଇ, ଶାସକ ଦଳର ବିଜେପି ଦଳର ଚାପ ପକାଇ, କାରଣ ବିଜେପି ଦଳ ଵେଦାନ୍ତ କମ୍ପାନୀର ପକେଟରେ ଅଛି ବୋଲି ଵେଦାନ୍ତ କମ୍ପାନୀର ଅଫିସରମାନେ କୁହନ୍ତି। ସେଇଟା ନ୍ୟାୟସଙ୍ଗତ କାମ ନାହିଁ। ସେଇଟା ପାଇଁ ଆମର ଶିବପଦର ପଞ୍ଚାୟତ ଭାଇମାନେ ହାଇକୋର୍ଟରେ, ମାନ୍ୟବର ହାଇକୋର୍ଟରେ ପିଆଇଏଲ୍ ଫାଇଲ୍ କରିଛନ୍ତି ଏବଂ ଏସ୍ଡିପିଓ ମ୍ୟାଡ଼ାମ, ତହସିଲଦାର ସମସ୍ତେ ଜବାବ ଦେଇଛନ୍ତି। କୋର୍ଟର ଆଦେଶ ହେଲା ଯାଏଁ ଏଠି ରେଡ଼ମଡ ପଣ୍ଡର ଯେଉଁଟା ବର୍ଜ୍ୟବସ୍ତୁ ପଡ଼ିବ ନାହିଁ। ଯଦି ପଡ଼ିଲେ ମଧ୍ୟ ଆଜି ଶିବପଦର ପଞ୍ଚାୟତର ସଂଗ୍ରାମୀ ଭାଇମାନେ ଏବଂ ମୋର ସଂଗ୍ରାମୀ ବିଧାୟକ ଭାଇ ନୀଳବାବୁ ସମସ୍ତେ ଆଲୋଚନା କରିଛନ୍ତି, ଯଦି ଏଇଟା ଜବରଦସ୍ତ ଵେଦାନ୍ତ ରେଡ଼ମଡ ପକାଇବ ଦଇଖାଲରେ, ତାହେଲେ ବେଦାନ୍ତର ଦୁଇଟି ଗେଟ୍ ବନ୍ଦ ହେବାକୁ ବାଧ୍ୟ ହେବ। ଅଞ୍ଚଳବାସୀ, ନିୟମଗିରିବାସୀ ସମସ୍ତେ ଏକ ହେଇ ବେଦାନ୍ତର ମନୋମୁଖୀ ଶାସନକୁ ବନ୍ଦ କରିବେ ଏବଂ କମ୍ପାନୀର ଗେଟ୍, ମୁଖ୍ୟ ଗେଟ୍ 2 ଦିନ ହଉ, 5 ଦିନ ହଉ, 10 ଦିନ କଣ୍ଟିନ୍ୟୁଅସ୍ ବସି ବନ୍ଦ କରିବେ। ସେତେବେଳେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଯାଏଁ 22 ଦିନ ହେଲା ଲୋକ ବସିଲେଣି, ଆସିକି ସମାଧାନର ପନ୍ଥା ବାହାର କରୁନାହାନ୍ତି। ନା ତହସିଲଦାର ଆସୁଛନ୍ତି, ନା ସବକଲେକ୍ଟର ଆସୁଛନ୍ତି, ନା କଲେକ୍ଟର ଆସୁଛନ୍ତି। ଏମାନଙ୍କୁ କାହାର ଚାପ ପଡ଼ିଛି? ଲୋକଙ୍କ ପାଇଁ ସେମାନେ ଅଧିକାରୀ। ଜିଲ୍ଲା ଅଧିକାରୀମାନେ ବର୍ତ୍ତମାନ ଯାଏ ନ ଆସିବାର ବଡ଼ ଦୁଃଖଦାୟକ ବିଷୟ, କାରଣ ଡବଲ ଇଞ୍ଜିନ ସରକାର ନା ଆଗକୁ ଯାଉଛି ନା ପଛକୁ ଆସୁଛି। ଆଗକେ ଦେଖିଲେ ଜନତା, ପଛକେ ଦେଖିଲେ ସେନ୍ତା।
ବକ୍ସାଇଟ୍ ଡମ୍ପିଂ ବିରୋଧରେ ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ଅନଶନ ଚାଲିଛି, ତାହାକୁ ମୁଁ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରୁଛି। ପ୍ରାୟ ଗତ 5 ତାରିଖରୁ ଅନଶନରେ ବସିଛନ୍ତି। ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ସମସ୍ତଙ୍କ ସହିତ ଆଲୋଚନା କରିବି ଏବଂ ବିଧାନସଭାରେ ମଧ୍ୟ ପ୍ରସ୍ତାବ ଉଠେଇବି। ଗତକାଲି ଆମ ପିସିସି ସଭାପତି ଶ୍ରୀକାନ୍ତ ଦାସଙ୍କ ସହିତ ମଧ୍ୟ ଆଲୋଚନା କରିଛି। ନିଶ୍ଚିତ ଭାବରେ ଏ ଯେଉଁ ଆମର ଯେଉଁ ଡମ୍ପିଂ ବିରୋଧରେ ଭାଇମାନେ ଯେଉଁ ଅନଶନରେ ବସିଛନ୍ତି, ମୁଁ ତାଙ୍କୁ ମୋ ତରଫରୁ ଅଶେଷ ଧନ୍ୟବାଦ।
ବିଷମକଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।